ସରକାରୀ website hack। Odisha Staff Selection Commission website hack ହୋଇଥିବା ଜଣାପଡ଼ିଛି। www.ossc.gov.in ୱେବସାଇଟ୍କୁ ଫିଲିପାଇନ୍ ସାଇବର ସିଣ୍ଡିକେଟ୍ ନାମକ ଏକ ସଂସ୍ଥା ହ୍ୟାକ୍ କରି ହୋମ୍ ପେଜ୍ରେ ଏକ ମେସେଜ୍ ଛାଡ଼ିଛି। ଏକ ବାର୍ତ୍ତା ଦେବା ପାଇଁ ଏହି ୱେବସାଇଟ୍କୁ ହ୍ୟାକ୍ କରିଥିବା ସେଥିରେ ଲେଖାଯାଇଛି। ସ୍ୱାଧୀନତା ସମାନତା ପାଇଁ ଲଢ଼େଇ ଜାରି ରଖିଥିବା ବାର୍ତ୍ତାରେ ସୂଚନା ଦେଇଛନ୍ତି ହ୍ୟାକର। ଭ୍ରଷ୍ଟାଚାରକୁ ଦୃଢ଼ ଭାବେ ନିନ୍ଦା କରିବା ସହ ସାଇବର ଦୁନିଆକୁ ସମସ୍ତେ ସୁରକ୍ଷା ଦେବାକୁ ହ୍ୟାକର ଏହି ମେସେଜ ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ? ବର୍ତ୍ତମାନ ପୋଲିସର ସାଇବର ସେଲ୍ ଏନେଇ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ବିଧିବଦ୍ଧ ଭାବରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ଏନେଇ ଗୋଟେ ଅଭିଯୋଗ କରାଯିବା ଦରକାର ଏବଂ ଏ ଅଭିଯୋଗ ହେଲା ପରେ ହିଁ ପୋଲିସ ପକ୍ଷରୁ ଅଭିଯୋଗକୁ ପ୍ରଥମ ଗ୍ରହଣ କରାଯିବ ଏବଂ ତାପରେ ଯେହେତୁ ଏଇ ଘଟଣାର ସ୍ପେସିଫିକ ତଦନ୍ତ ପାଇଁ ସ୍ପେସିଫିକ ୟୁନିଟ ରହିଛି, ସାଇବର ସେଲ୍ ରହିଛି କ୍ରାଇମବ୍ରାଞ୍ଚର, ତେଣୁ ସେ କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ଏହା ଦିଆଯିବ ଏବଂ ତାପରେ ସେମାନେ ତଦନ୍ତ କରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ କିଛି ସୂଚନା ଆସିନି ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଆଡୁ ସେମିତି କିଛି ବିଧିବଦ୍ଧ ଏଫଆଇଆର ଦିଆଯାଇ ନାହିଁ, ଯାହା ବର୍ତ୍ତମାନ ସୂଚନା ଆସୁଛି। କାରଣ ଏପର୍ଯ୍ୟନ୍ତ ତାଙ୍କ ତରଫରୁ କୌଣସି ଲିଖିତ ବା କିଛି ମୁହାଁ ମାନେ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନାହିଁ ଏବଂ ପୋଲିସ ସହିତ ଆମେ ଯୋଗାଯୋଗ କରୁଥିଲୁ, ପୋଲିସର କହିବା କଥା ତାଙ୍କ ପାଖକୁ ମଧ୍ୟ ସେଭଳି କୌଣସି ଅଭିଯୋଗ ପର୍ଯ୍ୟନ୍ତ ଆସିନାହିଁ ବୋଲି ଯାହା ସୂଚନା ରହିଛି। ତେବେ 10ଟା ପରେ ବା ଅଫିସିଆଲ 10:30 ପରେ ହୁଏତ ଷ୍ଟାଫ ସିଲେକ୍ସନ କମିଶନର କର୍ତ୍ତୃପକ୍ଷ ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ କରିପାରନ୍ତି ଏବଂ ଏ ସମ୍ପର୍କରେ ଲୋକାଲ ଥାନାରେ ଅଭିଯୋଗ କରିପାରନ୍ତି ଏବଂ କମିଶନ ପୋଲିସର ଅଭିଯୋଗ କରିପାରନ୍ତି। ତେବେ ଗୋଟିଏ କଥା, ଏଇଟା ଏଇ ଯୋଉ ହ୍ୟାକିଂ ହେଇଛି ସରକାରୀ ୱେବସାଇଟ, ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ଅନେକ ଥର ଏମିତି ହ୍ୟାକିଂ ହେଇଛି। ଆପଣ ଜାଣିଥିବେ ଓୟୁଟିରେ ୟୁନିଭର୍ସିଟିର ୱେବସାଇଟକୁ, ଅଫିସିଆଲ ୱେବସାଇଟକୁ ହ୍ୟାକ୍ କରାଯାଇଥିଲା ଏବଂ ହ୍ୟାକର ଜଣେ ଇଞ୍ଜିନିୟରିଂ କଲେଜର ଛାତ୍ର ଯିଏକି ସରେଣ୍ଡର କରିଥିଲା ଥାନାରେ ଏବଂ ପରେ ଗିରଫ ହେଇ ତାକୁ ଛାଡି ଦିଆଯାଇଥିଲା, ଯେହେତୁ ସେ ତାଙ୍କ ନିଜ ଭୁଲ ସ୍ୱୀକାର କରିଥିବାରୁ। କେବଳ ଓୟୁଟି ନୁହେଁ, ତା ସହିତ ପୂର୍ବରୁ ବି ୟୁନିଭର୍ସିଟି ବାଣୀବିହାରର ମଧ୍ୟ ୱେବସାଇଟକୁ ହ୍ୟାକ୍ କରିଦିଆଯାଇଥିଲା। ତ ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ୱେବସାଇଟକୁ ହ୍ୟାକ୍ କରାଯାଇଛି, ଯୋଉଥିରେ ହ୍ୟାକର ସେ ସ୍ପଷ୍ଟ ଭାବରେ ଲେଖିଛି, ସେ ଫିଲିପାଇନ୍ ସାଇବର ସିଣ୍ଡିକେଟ ଆଡ୍ରେସ ଦେଇଛି, ଏକ ସଂସ୍ଥା ଦେଇଛି ଏବଂ ସେମାନେ ଏଥିରେ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ମେସେଜ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ସ୍ୱାଧୀନତା ଏବଂ ସମାନତା ପାଇଁ ଲଢେଇ ଜାରି ରହିବ ଏବଂ ସେଇଥିପାଇଁ ଏହା ସହିତ ସେମାନେ ଭ୍ରଷ୍ଟାଚାରକୁ ଘୃଣା କରନ୍ତି ଏବଂ ଏଇ ଭ୍ରଷ୍ଟାଚାର ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏହା ସହିତ ସେମାନେ ମେସେଜ ଦେବା ପାଇଁ ଚାହିଁଛନ୍ତି, ସାଇବର ଦୁନିଆକୁ ସୁରକ୍ଷା ଦେବା ପାଇଁ ସେ ଗୋଟେ ମେସେଜ ଦେଇଛନ୍ତି ଏଥିରେ। ତେଣୁ ଆଉ ଗୋଟେ କଥା ଶେଷରେ ଲେଖିଛନ୍ତି ୱାର୍ଣ୍ଣିଂ, ଏଟା this is a warning, ଏଟା ଗୋଟେ ସତର୍କତା ହିସାବରେ ଏଟାକୁ ଗ୍ରହଣ କରାଯାଉ ବୋଲି ଲେଖିଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯିଏ ବି ହ୍ୟାକର ଯିଏ କରିଛି, ଯଦିଓ ତା ଆଡ୍ରେସ ସେ ଦେଇଛି ଫିଲିପାଇନ୍ ସାଇବର ସିଣ୍ଡିକେଟର ଆଡ୍ରେସ ଦେଇଛି, କିନ୍ତୁ କିଏ କରିଛି ଓ ତାଙ୍କର ଉଦ୍ଦେଶ୍ୟ ନିହାତି ଗୋଟେ ଖଳ ଉଦ୍ଦେଶ୍ୟ ରହିଛି। ତ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିବ ପ୍ରକୃତରେ ଏ ହ୍ୟାକର କିଏ। ତେବେ ତା ପୂର୍ବରୁ ଯୋଉ ବୈଧାନିକ ବ୍ୟବସ୍ଥା ରହିଛି କି ପୋଲିସ ପକ୍ଷରୁ ପୋଲିସକୁ ଅଭିଯୋଗ ଦିଆଯିବ ଏବଂ ପୋଲିସ ଏ ଅଭିଯୋଗକୁ ସାଇବର ସେଲକୁ ପଠାଇବ। ତେଣୁ ନିହାତି ଭାବରେ ଏ ଯୋଉ ବାରମ୍ବାର ଏଭଳି ସରକାରୀ ୱେବସାଇଟ ହ୍ୟାକ୍ ହବା କାହିଁକି ହଉଛି, କିଏ କରୁଛି, କଣ ଏତେ ୱେବସାଇଟ ଏତେ ଦୁର୍ବଳ କି ଯୋଉଥିପାଇଁ ହ୍ୟାକର ମାନେ ଅତି ସହଜରେ ଏଥିରେ ଏଣ୍ଟ୍ରି କରୁଛନ୍ତି ଏବଂ ପାସୱାର୍ଡ ଅତି ସହଜରେ ସଂଗ୍ରହ କରିକି ତାକୁ ଅତି ସହଜରେ ତାକୁ ହ୍ୟାକ୍ କରିପାରୁଛନ୍ତି। ତେଣୁ ନିହାତି ଭାବରେ ଆ ଉପରେ ଚିନ୍ତା କରିବା ଦରକାର। ଏଇଟା ପ୍ରଥମ ଘଟଣା ନୁହେଁ, କାରଣ ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କି ଯେତେ ଶୀଘ୍ର ଏ ସମ୍ପର୍କିତ ଅଭିଯୋଗ ଆସିଲେ ଖୋଲତାଡ଼ କରାଯିବ ଏବଂ ସାଇବର ସେଲ୍ ୟୁନିଟ୍ ଯିଏ କି ଘଟଣାର ଯାଞ୍ଚ କରିପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ଅଭିଯୋଗକୁ ଅପେକ୍ଷା କରିଛି। ଯାହା ବର୍ତ୍ତମାନ ବଡ଼ ଖବର, Odisha Staff Selection Commission website hack ହୋଇଥିବା ଜଣାପଡ଼ିଛି। www.ossc.gov.in ୱେବସାଇଟ୍କୁ ଫିଲିପାଇନ୍ ସାଇବର ସିଣ୍ଡିକେଟ୍ ନାମକ ଏକ ସଂସ୍ଥା ହ୍ୟାକ୍ କରି ହୋମ୍ ପେଜ୍ରେ ଏକ ମେସେଜ ଛାଡ଼ିଛି।